ଚଳିତ ବର୍ଷ ରଥଯାତ୍ରା ପାଇଁ ପୋଲିସର ପ୍ରସ୍ତୁତି। ଜୁଲାଇ 4 ତାରିଖରେ ପଡ଼ୁଥିବା ରଥଯାତ୍ରା ପାଇଁ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମୀକ୍ଷା ପରେ ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ ଏବଂ ଭିଆଇପି ସୁରକ୍ଷା ପାଇଁ ବହୁବିଧ କଡ଼ା ପଦକ୍ଷେପ ନିଆଯାଇଥିବା କହିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ସେ କହିଛନ୍ତି, ପୁରୀ ବଡ଼ଦାଣ୍ଡ ଏବଂ ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପାଇଁ ଅନୁମତି ନଥାଏ, କାରଣ ଏହା ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିର ରାଡାର ତଳେ ଉଡ଼ୁଥିବା ବସ୍ତୁକୁ ଧରିପାରେ ନାହିଁ। ସେହିଭଳି ସୁରକ୍ଷା କଡ଼ାକଡ଼ି କରିବା ପାଇଁ ଆଗକୁ କୋଷ୍ଟଗାର୍ଡ, ବିଏସ୍ଏଫ୍, ସିଆଇଏସ୍ଏଫ୍ ଭଳି ବିଭିନ୍ନ ଅର୍ଦ୍ଧସାମରିକ ବାହିନୀଗୁଡ଼ିକ ସହିତ ବୈଠକ କରାଯିବ।
ଏହି ବର୍ଷ ରଥଯାତ୍ରା ହେବାକୁ ଯାଉଛି, ସେ ବିଷୟରେ ବହୁତ ବିସ୍ତାର ପୂର୍ବକ ଆମର ବିଭିନ୍ନ ପୁଲିସ ଆରେଞ୍ଜମେଣ୍ଟ ପାଇଁ ଆଲୋଚନା ହେଇଛି। ପ୍ରତିବର୍ଷ ଯେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ, ପୁଲିସ ଆରେଞ୍ଜମେଣ୍ଟ କରୁଛୁ, ସେହି ପ୍ରକାର ଏହି ରଥଯାତ୍ରାରେ ମଧ୍ୟ ଆମେ କରିବୁ। କ୍ରାଉଡ଼ ରେଗୁଲେସନର ଯାହା ବ୍ୟବସ୍ଥା ଆମେ ପ୍ରତିବର୍ଷ କରୁଛୁ, ସେହି ପ୍ରକାର ବ୍ୟବସ୍ଥା କରାଯାଉଛି। ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ର, ସ୍ପେଶାଲି ରେପିଡ଼ ଆକ୍ସନ୍ ଫୋର୍ସର ଦୁଇ କମ୍ପାନୀ ମିନିମମ୍ ପ୍ରତିବର୍ଷ ଆସେ। ଏବେ ବି ଆମେ Ministry of Home Affairs, Government of India ସହିତ ଯୋଗାଯୋଗ କରୁଛୁ ସେଗୁଡ଼ା ଆଣିବା ପାଇଁ। ତା ଛଡ଼ା ଆମର ନିଜର ଯେଉଁ ସ୍ପେଶାଲାଇଜ୍ଡ ଫୋର୍ସେସ୍ ସବୁ ଅଛି, ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ମୁତୟନ କରାଯିବ। ଭିଭିଆଇପି ଭିଜିଟ୍ସ ବହୁତ ଏହି ସମୟରେ ହେଉଛି। ତାଙ୍କର ଏସ୍କୋର୍ଟିଂ ବ୍ୟବସ୍ଥା, ଆକୋମୋଡେସନ୍ ବ୍ୟବସ୍ଥା ଆଉ କନଭିନିଏଣ୍ଟଲି ଯେମିତି ସେମାନେ ରଥଯାତ୍ରା ଦେଖିପାରିବେ, ସେଥିରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଆଲୋଚନା ହେଇଛି।